ନିହାତି ଦେବାଶିଷ ଲଗାତାର ଭାବରେ ସେଠି ଅଛନ୍ତି। ଦେବାଶିଷ, ପରେ ଆଉ କିଛି ସୂଚନା ମିଳିପାରୁଛି ବା ଆପଣ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି କି ଏବେ ଏ ଖବରର ପୁଷ୍ଟି ବା ଏ ଖବର ନିଶ୍ଚିତ ହୋଇସାରିଛି ଏବଂ ସେନା ପକ୍ଷରୁ ଆଉ କ'ଣ ପରବର୍ତ୍ତୀ କାର୍ଯ୍ୟକ୍ରମ ରହିବ, କିଭଳି ଭାବରେ ସେନା ପକ୍ଷରୁ ଜଣାଯିବ, ଏ ବାବଦରେ କିଛି ସୂଚନା ହସ୍ତଗତ ହେଲାଣି ଦେବାଶିଷ?
ଦେଖନ୍ତୁ, ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିନି, କାହିଁକି ନା କିଛି ସମୟ ପୂର୍ବରୁ ଯାହା ଆମେ ମନୋଜଙ୍କ ସହିତ କଥା ହେଲୁ, ସରୋଜଙ୍କ ଭାଇ, ସେ ହିଁ ସୂଚନା ଦେଲେ ଏବଂ ଆମେ ମଧ୍ୟ ସମବେଦନା ଜଣାଉଛୁ। ଏ ପରିସ୍ଥିତିରେ ଆମେ ମଧ୍ୟ, ମୋ ପାଖରେ ମଧ୍ୟ ଉଦିତ ଶବ୍ଦ ନାହିଁ ତାଙ୍କୁ କଣ ପଚାରିବି, କାରଣ ଏଇ ଦୁଃଖଦ ପରିବେଶ, ଭାବବିହ୍ୱଳ ସମସ୍ତେ ହେଉଛନ୍ତି ଏବଂ ପ୍ରକୃତରେ ସମସ୍ତେ ବିଶ୍ୱାସ କରିପାରୁନାହାନ୍ତି ଯେ ଏ ଘଟଣା ଶୁଣିବା ପରେ ଯାହା ଆର୍ମିର ଅଧିକାରୀ ଯାହା ଫୋନ ଯୋଗେ ତାଙ୍କୁ ସୂଚନା ଦେଲେ, ତାଙ୍କ ପରିବାର ବର୍ଗ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଆମେ ପରିବାର ବର୍ଗ ଅଛନ୍ତି ତ ଏ ପରିସ୍ଥିତିରେ ଆମେ କଥା ହେବା ମଧ୍ୟ କଷ୍ଟକର ହେଉଛି।
ଦେବାଶିଷ, ଆପଣ
ଆପଣ ଭଉଣୀ ହେବେ ତାଙ୍କର?
ହଁ, ମୁଁ ବଡ, ଇଏ ସାନ, ମୁଁ ବଡ। ହଁ।
ସରୋଜ ଆପଣଙ୍କ ସହିତ କେବେ କଥା ହେଇଥିଲେ ଲାଷ୍ଟ?
କଥା ହେଇଥିଲା ବୋଧେ ଏଇ 7-8 ଦିନ ଭିତରେ କଥା ହେଇଥିଲା। ଏଇ ପରଦିନ ଯୋଉ ମଙ୍ଗଳବାର, ଯୋଉ ସୋମବାର ଫୋନ କରିଥିଲା, ମୁଁ ତାକୁ ଉଠେଇ ପାରିନଥିଲି, ଫୋନଟା ଉଠେଇ ନଥିଲି। ସେ କରିଥିଲା କଲ୍, କିନ୍ତୁ ସମସ୍ତଙ୍କ ପାଖକୁ କରିଥିଲା, ମୋ ପାଖକୁ ବି କରିଥିଲା। ସେତିକି ତ କଥା ହେଇଥିଲି। କହିଲା, ନାନୀ ମୁଁ ଆସିଛି, ଡ୍ୟୁଟି ଆସିଛି, ଆଉ ଯିବି ଆଉ। ହଁ, କହିଥିଲା ଆଉ।
କିଛି ମାସ ପୂର୍ବରୁ ବାହାଘର ମଧ୍ୟ ହେଇଥିଲା।
ହଁ, ବାହାଘର ତ ହେଇଥିଲା ଫେବୃଆରୀ ମାସରେ। ଆଉ ଆସିଥିଲା ଏବେ ଏଇ ଅଗଷ୍ଟ ମାସରେ ଯାଇଛି, ଆଉ ଘରୁ ଯାଇଛି। ଆଉ ବୀର ତାର ନା ବୀରଗତି ହେଇଗଲା ଲୋ। ଆସିଥିଲା ଅଗଷ୍ଟ ମାସରେ, ସାଙ୍ଗ ହେଇକିନା ଆମେ ବୁଲିବାକୁ ଗଲୁ ତାରିଣୀକୁ। ତାରିଣୀକୁ ଗଲୁ, ତାରିଣୀରୁ ଆସିଲୁ।
ହାରିଗଲା ଲୋ।
ଥିଲା ବୀର ହେଇ ହାରିଗଲା ଲୋ, ବୀରଗତି ହେଇଗଲା।
ଓଡ଼ିଆ ଯବାନ ସରୋଜ କୁମାର ଦାସଙ୍କର ବୀରଗତି ହୋଇଛି, ଯାହା ତାଙ୍କର ପରିବାର ପକ୍ଷରୁ ସୂଚନା ମିଳୁଛି କି ସିକ୍କିମ ବନ୍ୟାରେ
ନେଇ ମତେ ଛାଡି ଦେଇକିନା ଆସିଥିଲା, ତାକୁ ମତେ ଆଗ ଛାଡିଲା, ନେଇ ତାକୁ ତାପରେ ତାପରେ ସିଏ ଯାଇଛି ଆଉ 4 ଦିନ ପରେ ଆମେ ସମସ୍ତେ ଆସିଛୁ।
12 ଦିନ ଅଧଘଣ୍ଟା କଥା ହେଲା ମୋ ସାଙ୍ଗରେ। କହିଲା ବର୍ଷା ହଉଛି, ଖାଇବାକୁ ଯାଇପାରିବି ନାହିଁ, ଉପାସ ଶୋଇପଡ଼ିବି।